ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ଆଜି ଯାତ୍ରା କରୁଥିଲୁ, ଯାତ୍ରା ରାଜନନ୍ଦିନୀ, ଖଜୁରିଆ କଣ୍ଟା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଜି ଆମର ସିଫ୍ଟିଂ, ଆଜି ଆମେ ଯାଉଛୁ ରେଢ଼ାଖୋଲ ନାକ୍ଚି। ତ ଆଜି ଆସନ୍ତୁ, ଆଜିର ସିଫ୍ଟିଂରେ କ'ଣ ରହୁଛି, କେତେ ମଜାମସ୍ତି ରହୁଛି, ଆଜି ଲାଇଭ୍ ଟୁ ଲାଇଭ୍ ଦେଖିବା। ପାଖାପାଖି ମୁଁ ଅଛି ତ ଆଜି ବସ୍ରେ, ମୁଁ ବସ୍ରେ ଯିବି, କାହିଁକିନା ଇଆଡ଼କୁ ଆଡ଼କୁ ଆମେ ବହୁତ ଦୂରକୁ ଦୂରକୁ ଯିବୁ, ଛତିଶଗଡ଼ ଫତିଶଗଡ଼ ସିଆଡ଼କୁ ଯିବୁ ନା, ତେଣୁ ମୁଁ ବାଇକ୍ଟା ରଖିଦେଇ ଆସିଲି। ତେଣୁ ଦେଖାଯିବ ଆଜିର ସିଫ୍ଟିଂଟା କେମିତି କ'ଣ ମଜାମସ୍ତି ରହୁଛି। ତ ଆସନ୍ତୁ ଯିବା। ଯିବା ବାସୁ ନନାଙ୍କ ସହିତ କଥା ହେବା। ବାସୁ ନନାଙ୍କର କ'ଣ ଦର୍ଶକମାନଙ୍କ ପାଇଁକା ରହୁଛି ବାର୍ତ୍ତା ଜାଣିବା। ଏବଂ ନନା, ଜୟ ଜଗନ୍ନାଥ। ନନା, ଆଜି ଆମର ସିଫ୍ଟିଂ, ଆଜି ଆମେ ଯାଉଛେ ରେଢ଼ାଖୋଲ। ସେଠିକା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆଜିର ସିଫ୍ଟିଂକୁ ନେଇ, କାଲି ରାତିର ନାଟକୁ ନେଇ କିଛିଟା କଥା ଜାଣିବାକୁ ଚାହିଁବେ ମୋ ଦର୍ଶକ।
ରାଜନନ୍ଦିନୀ ଯାତ୍ରା ଅନୁଷ୍ଠାନ ଆଜି ଯାଉଛି ନାକ୍ଚି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ, ଅନୁଷ୍ଠାନର କାର୍ଯ୍ୟକ୍ରମ ଦେଖନ୍ତୁ, ନାଟକ ଦେଖନ୍ତୁ, କଳାକାରମାନଙ୍କୁ ଦେଖନ୍ତୁ। ଏତିକି ମୋର ଅନୁରୋଧ।
ଆମର ଏଇ ମାସ ହେଉଛନ୍ତି ଗୋଟେ ଆଗଧାଡ଼ିର ଭଲ ସିଙ୍ଗର ଜଣେ, ଆପଣ ଜାଣିଥିବେ, ଇନ୍ଦ୍ରଭୁବନ ଥିଲେ। ତ ଆଜି ଆମେ ଯାଉଛେ ରେଢ଼ାଖୋଲ ନାକ୍ଚି। ଆଜିର ସିଫ୍ଟିଂକୁ ନେଇ କ'ଣ କହିବେ? କାଲି ରାତିରେ ଯାତ୍ରା କରିସାରି ଆସିଛନ୍ତି, ସେଠିକା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ଗୁଡ଼୍ ମର୍ଣ୍ଣିଂ। ମୁଁ ହିମା ସିଙ୍ଗର। ଆଜ୍ଞା, ଦର୍ଶକ ଆଉ କ'ଣ, ଯାତ୍ରା ତ ହେବ ଫାଇନାଲ୍, ସେଥିପାଇଁ ମ୍ୟାଟର୍ ନାହିଁ। କିନ୍ତୁ ଆମର ଆଜି ସିଫ୍ଟିଂ, ଆମେ ଖଜୁରିଆକଟାରୁ ଯାଉଛୁ ନାକ୍ଚି, ଅନୁଗୁଳ ନାକ୍ଚି।
ଅନୁଗୁଳ।
ଭଲ।
ତ ସେଠିକା ଦର୍ଶକମାନଙ୍କ ପାଇଁ କ'ଣ କହିବେ? ସେଠିକା ପାଇଁ କେମିତି ପ୍ରିପେୟାର ହେଇକି ଅଛନ୍ତି? ସେଠି କ'ଣ ଧମାଲ କରିବାର?
ଟୋଟାଲ ଇଂଲିଶ ଆଉ ଦେଖୁଛ ଆଉ।
ଏ ବାପ, ପୁରାପୁରି ଜାରା କାରା।
ହିମା ସିଙ୍ଗର, ହାଏ।
ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ରାତିରେ ଆମେ ଯାତ୍ରା ସାରିଲେ, ଆଜି ସିଫ୍ଟିଂ ଅଛି। ଆଜି ଆମେ ଯାଉଛେ କେଉଁଠି? ରେଢ଼ାଖୋଲ ନାକ୍ଚି।
ନାକ୍ଚି।
ନାକ୍ଚି। ସେଠିକା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ପ୍ରଥମେ?
ଦର୍ଶକ ପୁରା ତାତିକିରି ଅଛନ୍ତି ନାକ୍ଚି ବାଲା।
ସେ କ୍ୟାମ୍ପ ଆଗରୁ କରିଛନ୍ତି କି?
ହଁ, ବହୁତ।
ସେଠିକା ଦର୍ଶକଙ୍କର ଭଲ ପାଇବା କେମିତି ମିଳେ?
ହଁ। ବଢ଼ିଆ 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 ଭଲ ପାଇବା। ନାକ୍ଚି ଦର୍ଶକ ପୁରା ରଡ଼ିକିରି ଅଛନ୍ତି। ରଡ଼ ବି ହବ ସେଠି ଆଜି।
ଆଚ୍ଛା ନନା, ଯାତ୍ରା ସରିଲା ପରେ ଘଣ୍ଟା ଅଧଘଣ୍ଟା ଘଣ୍ଟା ଭିତରେ ବସ୍ ଛାଡ଼ୁଛନ୍ତି?
ହଁ।
ସେ ସବୁ ଗାଧୁଆ ପାଧୁଆ ଖିଆ ପିଆ ସାରିକି
ନା, ଏଠି ନାହିଁ, ଜାଗାରେ ପହଞ୍ଚିଲେ।
ଜାଗାରେ ପହଞ୍ଚିଲେ ଫ୍ରେଶ୍ ହେବାର ଅଛି।
ଜାଗା ଧଇଲେ ସେଠି ଗାଧୁଆ ପାଧୁଆ ସବୁ ନିତ୍ୟକର୍ମ ସେଠି।
ଆଜିର ନାଟକ କ'ଣ ପ୍ରଥମେ?
ଆଜି ପ୍ରାୟ ଆମର ଫାଷ୍ଟ ନାଇଟ୍ ତ ହେଉଛି ଏମିତି ବନ୍ଧନ କେମିତି ହେଲା, ସେଇଟା ହେଇଥିବ।
ସେ ବିଷୟବସ୍ତୁଟା କେମିତି କ'ଣ ରହୁଛି?
ଭଲ ଅଛି, ଭଲ ଅଛି।
ଲୋକଙ୍କର ଇମ୍ପ୍ରେସ୍ କେମିତି କ'ଣ?
ହଁ। ଲୋକ ଭଲ ପାଉଛନ୍ତି ଆଉ।
ଯାଅ ନନା, ଧନ୍ୟବାଦ। ତାହେଲେ ଆଜିର ସୁଟିଂଟା ମଜାମସ୍ତିରେ ଚାଲିଛି, ଟିଣା ଫିଣା ଖୋଲା ଚାଲିଛି, ଦେଖିପାରୁଥିବେ। ସବୁ କାମ ଚାଲିଛି ସବୁ। ଏମାନେ ଆକ୍ଚୁଆଲି ଏଇମାନେ ହେଉଛନ୍ତି ରିଏଲ୍ ହିରୋ। ଦେଖନ୍ତୁ, ଯାତ୍ରା ସରୁଛି ତ ସାଙ୍ଗେ ସାଙ୍ଗେ ଖୋଲା ଖୋଲି ହେଇ ବନ୍ଧା ବନ୍ଧି। ଆମର ଡ୍ରେସର ଭାଇଙ୍କର ଅବସ୍ଥା କ'ଣ ରହୁଛି ଦେଖନ୍ତୁ। ଏଠି ଆମର ମୁର୍ମୁ ବାବୁ ତାଙ୍କର ପ୍ୟାକିଂ ଚଲେଇଛନ୍ତି। ଏସବୁ ଖୋଲା ଖୋଲି ଅଛି, ଟ୍ରକରେ ଲୋଡ଼ିଂ ଚାଲିଛି। ଆମର ଏଠି ଆମର ଏଟା ଡ୍ରେସିଂ ରୁମ୍। ଡ୍ରେସିଂ ରୁମ୍ ସବୁ ପାଲ ଫାଲ ଉଠା ଚାଲିଛି। ଏଠି ଯିବେ, ସେଠି ଯାଇକି ପୁଣି ସେଠି ସେଟିଂ କରିବେ। ଫେଭରାଇଟ୍ ମାନେ ଏ ଯାତ୍ରା ରାଜନନ୍ଦିନୀ ଯେତେବେଳେ ଆସିଲେ, ତାଙ୍କ ଫାଷ୍ଟ ତାଙ୍କ ପୂର୍ବରୁ ରଜ କ୍ୟାମ୍ପରେ ପଡ଼ିଥିଲା ଯେତେବେଳେ ଇଟୁଆରେ ଯାତ୍ରା ରାଜନନ୍ଦିନୀ, ସେଠି ଯାହା ବ୍ୟାନର ଦେଖିଥିଲି, ମୋର ଜମା ହାର୍ଟକୁ ଛୁଇଁଲା ଭଳିଆ ଲୋକଟିଏ ପ୍ରଭୁଦତ୍ତ ଭାଇ। ତାଙ୍କ ନାଁ ପ୍ରଭୁଦତ୍ତ ଭାଇ। ଆକ୍ଚୁଆଲି ସେ ପ୍ରଭୁଦତ୍ତ ମାନେ ପ୍ରଭୁଙ୍କର ଗୋଟେ ଅବଦାନ। ଏତେ ସୁନ୍ଦର ଲୋକ ଯାତ୍ରା ପାଟିରେ ମିଳିବା ବହୁତ କଷ୍ଟକର। ତ ଆସନ୍ତୁ, ଆଜିର ବାଇଟ୍ରେ ଆଜିର ସିଫ୍ଟିଂରେ ପ୍ରଦ୍ୟୁତ ଭାଇଙ୍କର କ'ଣ ରହୁଛି ସେଠିକା ଦର୍ଶକମାନଙ୍କ ପାଇଁକା ବାର୍ତ୍ତା, ଆସନ୍ତୁ ଜାଣିବା। ଭାଇ।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ।
ଭାଇ, ଆଜି ଆମ ସିଫ୍ଟିଂ କେଉଁଠି?
ଆଜି ଆମେ ଯିବା ନାଚି।
ନାକ୍ଚି।
ନାଚି ଆପଣଙ୍କର ଅନୁଗୁଳ ରେଢ଼ାଖୋଲ ରାସ୍ତାରେ ଆମେ ଯିବା।
ସେଠି ଯାତ୍ରା କରିଛନ୍ତି କେବେ ଆଗରୁ?
ନା, ଆଗରୁ ସେଠି କେବେ ଯାତ୍ରା କରିନି।
କେମିତି କ'ଣ ଲାଗୁଛି ସେଠିକା ଦର୍ଶକଙ୍କୁ ନେଇକି ସେଠିକା?
ନିଶ୍ଚିତ ଆଶାବାଦୀ ଅଛୁ। ଏଠି ବି ଆଶାବାଦୀ ଥିଲୁ ଖଜୁରିଆ କଟାରେ, ଯେତିକି ବି ବିଜନେସ୍ ହେଇଛି ଦର୍ଶକ ଆମକୁ ରିସିଭ୍ କରିଛନ୍ତି ଭଲ। ଆଉ ନାଚିରେ ବି ଆମକୁ ରିସିଭ୍ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ନୂଆ ତ ପାର୍ଟି ବାହାରିଛି, ତଥାପି ଆମର ଭୁଲ ଭଟକା କିଛି କିଛି ରହୁଛି, ତାକୁ ଆମେ ସଂଶୋଧନ କରୁଛୁ। ତେଣୁକରି ଭଗବାନଙ୍କ ଆଶୀର୍ବାଦରୁ ଦେଖାଯାଉ କ'ଣ ହେଉଛି।
ତ ସେଠିକା ଦର୍ଶକମାନଙ୍କ ପାଇଁ କ'ଣ ଭାଇ ବାର୍ତ୍ତା ରହିବ?
ଆଶାବାଦୀ ଅଛୁ। ଦର୍ଶକମାନଙ୍କ ପାଇଁ ଆମେ ଏତିକି ବାର୍ତ୍ତା ରଖିବୁ ଯେ ଆପଣମାନେ ଆସନ୍ତୁ, ରାଜନନ୍ଦିନୀ ଗୋଟେ ନୂଆ ପାର୍ଟି, ନାଟକ ଦେଖନ୍ତୁ। ଆମର ବି ଯାହା ଭୁଲ ତ୍ରୁଟି ହେଉଛି ଆପଣମାନେ ତାକୁ ଆମକୁ ସଚେତନ କରାନ୍ତୁ ଆଉ ନାଟକ ଦେଖି ଆମକୁ ଉତ୍ସାହିତ କରନ୍ତୁ।
ଆଉ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ କ'ଣ କହିବେ?
ନିଶ୍ଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ତ ବହୁତ କିଛି କହିବି। ଲଭ୍ ଯୋଡ଼ି କ୍ରିଏସନ୍, ମୁଁ ଆମର ସାନ ଭାଇ କରନ ଭାଇ ଯିଏ, ଆଉ ତାଙ୍କ ପୋଷ୍ଟ ଗୁଡ଼ା ସବୁ ମୁଁ ଆଗରୁ ଦେଖୁଥିଲି, କିନ୍ତୁ ପରିଚୟ ନଥିଲା। ତାଙ୍କ ବିଷୟରେ ଶୁଣିଥିଲି, କାହିଁକିନା ସେ ଜଣେ ଏ କ୍ଲାସ୍ ଡ୍ୟାନ୍ସର, କୋଣାର୍କର ଭାରି ତାଙ୍କ ନାଁ, ଆଉ ଭାରି ଖୁସି ଲାଗେ, କିନ୍ତୁ ତାଙ୍କ ସହିତ କେବେ ଭେଟ ହୋଇନଥିଲା। ଆଉ ଯାହା ହଉ ଏଠି ଭେଟ ହେଲା, ତାଙ୍କୁ ଦେଖିଲି, ମୋତେ ଭାରି ଖୁସି ଲାଗିଲା। ଆଉ ଲଭ୍ ଯୋଡ଼ି କ୍ରିଏସନ୍ ମୁଁ ବି ଆପଣମାନଙ୍କୁ କହୁଛି, ସେ ଚ୍ୟାନେଲକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସିଏ ପୋଷ୍ଟ କରୁଛନ୍ତି, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ତାପରେ କରନ ଭାଇ ଆମର ଜଣେ ବହୁତ ସୁନ୍ଦର ଡ୍ୟାନ୍ସର, ଆଉ ତା ସହିତ ତା ଭିତରୁ ସମୟ ବାହାର କରିକି ସେ ଏଇ ଆମର କିଛି କଳାକାରମାନଙ୍କର ଆପଣମାନଙ୍କ ସହିତ କଳାକାରମାନଙ୍କୁ ପରିଚିତ କରିବା ସହିତ କିଛି ପ୍ରମୋଟ୍ ବି କରୁଛନ୍ତି।
Thank you ଭାଇ। ଟିକେ ଟିକେ ଲୋକମାନଙ୍କ ଗହଣକୁ ଆଣିବ।
ବହୁତ ଭଲ ଭଲ ଭଲ।
Thank you, thank you ଭାଇ। ତ ଆଶା କରିବୁ ଆଜିର ଦିନଟା ବି ଶୁଭମୟ ହେଉ।
ନିଶ୍ଚିତ, ଜୟ ଜଗନ୍ନାଥ।
ଜୟ ଜୟ। ଅନୁଷ୍ଠାନକୁ ଆସିଲା ପରେ ମୁଁ ଯେଉଁ ଦୁଇ ବଡ଼ ଭାଇଙ୍କୁ ପାଇଛି, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ବହୁତ ମିଳିଛି। ଚାଲନ୍ତୁ ଆଜି ଜାଣିବା ତାଙ୍କଠୁ କିଛି କଥା। ଆଜିର ସିଫ୍ଟିଂ ମଜାମସ୍ତି। 3 ଦିନ ଆଜିକୁ ଆମର 4ଟା କ୍ୟାମ୍ପ ପଡ଼ିଲା, 3ଟା କ୍ୟାମ୍ପରେ ସେ ବସ୍ରେ ସିଫ୍ଟିଂ କରିଛନ୍ତି। ସିଫ୍ଟିରେ କେତେ ଦୂର ମଜାମସ୍ତି ହେଉଥିଲା, କ'ଣ ହେଉଥିଲା ଜାଣିବା। ଭାଇ, ଆମର ଇଏ ହେଉଛନ୍ତି ଅମର ଭାଇ ଏବଂ ଇଏ ହେଉଛନ୍ତି ଆମର ବାବୁ ଭାଇ। ବାବୁ ଭାଇ, ଆଜି ଆମେ ସିଫ୍ଟିଂ ସାରି ଯାଉଛେ, କେମିତି କ'ଣ ଲାଗୁଛି ଆଜିର ସିଫ୍ଟିଂରେ?
ଭଲ ଲାଗୁଛି।
ଏପର୍ଯ୍ୟନ୍ତ ଚାଲିଛି, ଖିଆପିଆ ହେଇଛି? ଗାଲରେ କ'ଣ ସିନ୍ଦୁର ଲାଗିଛି ଭାଇ, ଟିକେ ଦେଖନ୍ତୁ, ସିନ୍ଦୁରଟା କ'ଣ ଲାଗିଛି ଏଇଟା?
ଏଇଟା ମୁଁ ମାଆଙ୍କୁ ଭଲ ପାଏ ତ, ମାଆଙ୍କ ସିନ୍ଦୁର ହଠାତ୍ ଶୋଇଲା ବେଳେ ହଠାତ୍ କି ଲାଗିଯାଏ, ମା ଲଗେଇ ଦିଅନ୍ତି ଆଉ।
ମାଆଙ୍କ ସିନ୍ଦୁର ଗାଲରେ ଲଗେଇବା ମାନେ? ଆଚ୍ଛା ଅମର ଭାଇ, ଆମର ତ ଦର୍ଶକ ବି ଜାଣିଛନ୍ତି, ଯେଉଁଦିନ ଆମର ଅଗଷ୍ଟ 15 ଥିଲା, ସେଇଦିନ ହଠାତ୍ କରି ଆପଣଙ୍କର
କୁହନ୍ତୁ।
ଠିକ୍।
ମିସେସ୍ଙ୍କର ଦେହ ଖରାପ ହେଲା।
ହଁ, ଏବେ ସବୁ ଭଲ ଅଛନ୍ତି, ଦେହ ପା ଭଲ ଅଛି, ସାଲାଇନ୍ ଫାଲାଇନ୍ ସବୁ ଦେଇକି ଭଲ ଚାଲିଛି ଏବେ।
ଏବେ କେମିତି କ'ଣ ଅଛନ୍ତି ସେ? ସିଫ୍ଟିଂ ଯେତେବେଳେ ଆମେ ବସ୍ରେ ଯାଉ, କେମିତି କ'ଣ ମଜାମସ୍ତି ହୁଏ?
ମଜାମସ୍ତି
ବହୁତ ବହୁତ ସୁନ୍ଦର ଲାଗୁଛି। ସିଟ୍ ପାଇଲା ବେଳକୁ ସିଟ୍ ହେଇନଥିଲା, ସିଟ୍ ନମ୍ବର ହେଲା ପରେ ବହୁତ ସୁନ୍ଦର ଲାଗୁଛି। ଯିଏ ଯାହା ଜିନିଷ ଦାୟିତ୍ୱରେ ନେଇକି ରଖିକି ଯାଉଛନ୍ତି।
ବାଟରେ ଜଳଖିଆ ପାଇଁ ଗାଡ଼ିରେ?
ହଁ, ଏ ନିଶ୍ଚୟ ନା, ସବୁ ବାଟ ସବୁ ତ ଜଳଖିଆ କରି ନହେଲେ ହେବ ନାହିଁ। ରାତି ଅନିଦ୍ରା ହେଇକି ଖାଲି ପେଟ ନେଇକି ଯିବା ନେଇକି ବସିକି ଭଲ ନାହିଁ, ସବୁ ଠିକ୍ ଚାଲିଛି, ଠିକ୍ ଠାକ୍ ଚାଲିଛି।
ବର୍ଷା ପାଣି ଦିନ ଆଉ ଦେଖ,
କାରଣ ନୂଆ ପାର୍ଟି ବାହାରିଛି ଏବେ, ଟିକେ ଷ୍ଟାମିନା ହେଇନି।
ନୂଆ ପାର୍ଟି ବାହାରିଛି,
ହଁ, ସବୁ ଟିକେ ସେଟିଂ ଫିଟିଂ ଟିକେ ହେଇନି ହେଇସାରିଲା ପରେ।
ସେ ଆସ୍ତେ ଆସ୍ତେ ହେଇଯିବ। ଆଉ ବାବୁଙ୍କ ଟିକେ ଭଲ କି ଟ୍ୟୁସନ୍ କରେ, ସେ ସିନ୍ଦୁର ଫିନ୍ଦୁର କ'ଣ ଲାଗୁଛି ତା ଗାଲରେ, ସେଇଟା ଟିକେ।
ମୋର ସିନ୍ଦୁର ମୋର ମାଆଙ୍କ ଆଶୀର୍ବାଦ ଅଛି।
ଆଚ୍ଛା, ଗୋଟେ କଥା ମନେ ପଡ଼ିଲା, ବାବୁ ଭାଇର ଆର ସିଫ୍ଟିଂ ଫେଲ୍ କରିଦେଇଥିଲ ବସ୍, କ'ଣ ପାଇଁକା, କ'ଣ ପାଇଁ ଫେଲ୍ କରିଦେଇଥିଲେ?
ହଁ, ସେଇଟା କ'ଣ ପାଇଁ କୁହନି?
ଡାଇରେକ୍ଟ ସମସ୍ତେ ସବୁ ଦର୍ଶକ ଅଛନ୍ତି।
କ୍ଲାସ୍ ବାଧା, କ୍ଲାସ୍ ବାଧାର।
ହଁ, କୁହନ୍ତୁ। ନୂଆ ମ୍ୟାରେଜ୍ ହେଇଛି କି?
ନା, ନୂଆ ମ୍ୟାରେଜ ହେଲା।
ସେପଟରେ ଆମର କୁନିଆ ବା ଗଳିକି ଅନେଇଲେଣି। ପାଖରେ ପହଞ୍ଚିଗଲେ। କୁନିଆ ବା, ଆଜିର ସିଫ୍ଟିଂକୁ ନେଇ କ'ଣ କହିବେ?
ନମସ୍କାର। ଆମେ ତ ବହୁତ ଖୁସି ଅଛୁ।
ଆଜି କେଉଁଠିକି ଯାଉଛେ?
ସେ ଜାଗା ନାଁ ମୁଁ ଜାଣିନି।
ରେଢ଼ାଖୋଲର କ'ଣ ନାଚି।
ଆଚ୍ଛା, ହଁ, ରେଢ଼ାଖୋଲ ନାଚି ନା କ'ଣ?
ଆଉ ଏଠିକା ଦର୍ଶକ କେମିତି କ'ଣ ଥିଲେ?
ଏଠି ଦର୍ଶକ ପୁରା ହାଉସଫୁଲ୍ ଥିଲେ।
ଆଉ ସେଠି ଯେଉଁ କ୍ୟାମ୍ପକୁ ଯାଉଛେ ସେଠି,
ସେଠି ବି ଦର୍ଶକ ଭଲ ହୁଅନ୍ତି, ଗଲା ପରେ ଜଣା ପଡ଼ିବ କ'ଣ ହେଉଛି। ଆଉ ଦର୍ଶକ ବନ୍ଧୁମାନେ, ଆପଣମାନେ ଆସନ୍ତୁ ସମସ୍ତେ।
ଆଉ ସେଠି ଦର୍ଶକଙ୍କୁ କ'ଣ କହିବେ?
ଆମର ଅନୁଷ୍ଠାନର ନାଟକ ବହୁତ ବଢ଼ିଆ, ଡ୍ୟାନ୍ସ ପୁରା ଡିଜିଟାଲ ଡ୍ୟାନ୍ସ, ମସ୍ତ ମସ୍ତ ଡ୍ୟାନ୍ସ ଅଛି। ତେଣୁ ମେଲୋଡ଼ି ବି ବହୁତ ବଢ଼ିଆ ଅଛି। ତେଣୁ ଆପଣମାନେ ଆସିବେ, ଏନ୍ଜୟ କରିବେ, ଆପଣମାନଙ୍କ ଭଲ ପାଇବା ଆମକୁ ଦେବେ। ତେଣୁ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ନମସ୍କାର, ରହୁଛି।
ଆମେ ବସ୍ରେ ବସିଗଲୁ। ଆଉ ମୁଁ ଗୋଟେ ଯାହା ହଉ ବଢ଼ିଆ ରାଜା ସିଟ୍ ପାଇଛି ବିନ୍ଦାସରେ।
ଆଗ ସିଟ୍ ମାନେ
ଆମର ତ ଜାଣିତ, ଡ୍ୟାନ୍ସ ପାର୍ଟି ଜାଣିଥିବ ତ, ଆମର ଡମ୍ପର ନା କ'ଣ ଆମର ଇଏ ଗଗନ ଏତେ କ'ଣଟା ଦୁଶୁଛି ଗୋଟେ ଫାଙ୍କାଳିଆ କି ସିପୁ କି? ଆରେ ହଁ, ସିପୁ ମଳାଇ। ଆଉ ପଛକୁ ଆମର ସବୁ ବାସନ ନାରୀ ଅଛନ୍ତି।
ପରଦାରେ ଅଛି, ଦେଖାଯାଉ।
ଚାଲିଛି।
ହେଇଗଲା। ଆଜି ଆମର ସଡ଼ଙ୍ଗୀ ନନା ଚଲାଉଛନ୍ତି। ଆମର ଯିଏ ସଞ୍ଜୟ ଥିଲେ, ସେ କିଛି କୌଣସି ଗୋଟେ କାରଣରୁ ଆଜି ଛୁଟିରେ ଅଛନ୍ତି। ନନା, ଆଜି ଆମେ କେତେ କିଲୋମିଟର ଯିବା?
90 କିଲୋମିଟର।
କେତେ?
ଫାଷ୍ଟ ତ ସେଇଠି
ଏବେ ମଇଧରପୁର କ୍ରସ୍ କରୁଛୁ। ଏଇଠି ପାଖରେ କୋଣାର୍କ ଗଣନାଟ୍ୟ ବି ଯାତ୍ରା କରୁଛି, ତ ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦର ନଜାରା ଲାଗିଛି। ବଡ଼ଖରା ପାଖରେ ହେଲୁ ତ ସବୁ ଜଳଖିଆ ପାଇଁ ଓହ୍ଲେଇଲେଣି। ଆଉ ମୁଁ ବି ଆସିକି ଟିକେ ଚାହା ପାଇଁ ଦୋକାନ ପିଉଛି। ବର୍ଷା ପକଉଛି। ଆଜି ସୋମବାର। ପପୁଲାର କମେଡ଼ିଆନ ଭାଇ ମଳାଇ ଚା ପିଉଛନ୍ତି। ଆଉ ଯିବାକୁ କଷ୍ଟ ହେଲା ନା କ'ଣ? ଏଇଠି ବସ୍ କଥା ତ ଚା ଦୋକାନ ଅଛି ଯେ ଅପାରିଆ ବାହାରିଲେଣି। ଏ ବର୍ଷ ଅପା କ'ଣ ବର୍ଷା ରହିଗଲେ ନା କ'ଣ? ତ ଭାଇ, ଆଉ କେତେ କିଲୋମିଟର ରହିଲା, କେତେ ସମୟ ଲାଗିବ, କେମିତି କହିବେ?
ଆହୁରି କିଛି ହେଇନି ଏପର୍ଯ୍ୟନ୍ତ। ଆହୁରି ଆପଣଙ୍କର ସେଇଟା କ'ଣ ନାକଚି?
ନାଚି ଯିବ, ନାଚି ସେ ଯୋଉ ବାଁ ପଟେ ପଡ଼ିଆଟା।
ସେ ଚା ପିଉଛନ୍ତି। ତ ଭାଇ, କେମିତି କ'ଣ ଲାଗୁଛି ସିଫ୍ଟିଂରେ?
ଏଠି ବା 22 ତାରିଖ କରୁଛି।
ଏତେ ଆଡ଼େ ଡ୍ୟୁଟି କରୁଛନ୍ତି, ପଇସାଟା କ'ଣ କରୁଛନ୍ତି? ଏ ଦେଖନ୍ତୁ, ସୁନା।
ପଇସା ଗୁଡ଼ା ଦୁଇଟା ଝିଅ, ଗୋଟେ ପୁଅ।
ସୁନା, ରୂପା, ଆଉ କ'ଣ ପକେଇବ? ହୀରା।
ଆହୁରି ଷ୍ଟକ୍ ରୁମ୍ରେ ଘରେ ପଡ଼ିଛି।
ଷ୍ଟକ୍ ରୁମ୍ରେ ପକେଇଛ, କ'ଣ କରିବ କ'ଣ ଏତେ ପଇସା?
ମୋ ଝିଅ ନେଇଯିବ।
ଗାଲ ଫାଲ ଠାକରା ହେଇଗଲାଣି ଟି।
ମୋ ଝିଅ ନେଇଯିବ ଏସବୁ।
ଝିଅ ପାଇଁକା। ଯା, ମଳାଇ ଗୋଟେ ବହୁତ ବଢ଼ିଆ ଲୋକ, ବଢ଼ିଆ କଳାକାର ଜଣେ ଏବଂ କମେଡ଼ିରେ ତ ଛାଡ଼, ମୁଁ ତ ତାଙ୍କର ଫ୍ୟାନ୍। ଆଉ
ବିଜ୍ଞାନୀ କିଏ ଅଛି ଏଠି?
ଜଳଖିଆ ସରିଲା। ଜଳଖିଆ ସରି ସମସ୍ତେ ଯିଏ ଯୁଆଡ଼େ ଚଢ଼ିଲେଣି ଯିବା ପାଇଁକା। ସେ ଅଛନ୍ତି, ଆସୁଛନ୍ତି। ନାଚିରେ ପହଞ୍ଚିଗଲୁ। ପେଣ୍ଡାଲ ପାଖରେ ହେଇଗଲୁଣି। ବଢ଼ିଆ ଲାଗିବ। ପେଣ୍ଡାଲ ଦିଶିଲାଣି, ଦେଖି ଜାଣିପାରୁଥିବେ ଘର ଉପରୁ। ପାଲ ଫାଲ ପକେଇନାହାନ୍ତି, ପକେଇବେ। ଲାଇନ୍ ଲାଇନ୍ ଆସିକି ଆମେ ଏଠି ପହଞ୍ଚିଗଲେ। ଆମ ପାଖରେ ଅଛନ୍ତି ଆମର ରୁମ୍ ମ୍ୟାନେଜର ପିଣ୍ଟୁ ନନା। ପିଣ୍ଟୁ ନନା, ଏଠି କାଲିଠୁ ତ ଆସିଲେଣି, ଏଠିକା ଦର୍ଶକ କେମିତି କ'ଣ ଲାଗୁଛି? ଟିକେଟ୍ ଫିକେଟ୍ ଲଗେଇକି?
ବଢ଼ିଆ ବେପାର ହବ।
ଭଲ ବେପାର ହବ।
ଦର୍ଶକ ପୁରା ଅନେଇ ବସିଛନ୍ତି କୋଉ ଦିନ ଯାତ୍ରା ହବ।
କେମିତି କ'ଣ ଲାଗୁଛି ଲୋକଙ୍କର ସ୍ୱଭାବ?
ଲୋକଙ୍କର ଭଲ, କମିଟି ଲୋକ ଭଲ, ସମସ୍ତେ ଭଲ।
ଭଲ ତ।
ସମସ୍ତେ ଭଲ।
ଏଠି କେତେ ରାତି ନନା?
5।
5 ରାତି।
5।
ଆଜିର ନାଟକ କ'ଣ ଅଛି?
ଆଜି ନାଟକ ଏମିତି ବନ୍ଧନ କେମିତି ହେଲା।
ନନା, ଆପଣଙ୍କର ଅଣ୍ଟାଟା ଖରାପ ଥିଲା, ସେଥିପାଇଁକା ଆମର ଡ୍ୟାନ୍ସରୁ ଟିକେ ଏବେ ରହିଯାଇଛନ୍ତି। ନନା ଆମର ଜଣେ ଭଲ dancer with room manager, allrounder କୁହନ୍ତି, ଭଲ ଆର୍ଟିଷ୍ଟ ମୋର ଜଣେ, ଆପଣ ଦେଖିପାରିବେ ବ୍ୟାନରରେ। ନନା, ଦେଖାଯାଉ ଆଜି ରାତିରେ କ'ଣ ହେଉଛି ଦର୍ଶକଙ୍କ ସଂଖ୍ୟା।
ଦର୍ଶକ ସଂଖ୍ୟା ତ ଭଲ ହବ।
ଏଥିରେ ପହଞ୍ଚି ସାରିଲୁଣୁ। ପହଞ୍ଚି ସାରିଲା ପରେ ବସ୍ ଅଲୋଡ଼ ଚାଲିଛି। ଆମେ ନନାଙ୍କର ମୋର ଆସିଥିଲୁ ଚାହା ଟିକେ ପିଇବାକୁ। ଚାହା ପିଇକି ଯାଉଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ଆଶୀର୍ବାଦ ରୂପରେ ଗୋଟେ ଗୋଟେ ଛୋଟ ଛୋଟ ସୁନ୍ଦର କମେଣ୍ଟ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ମଜାମସ୍ତି ଅଛି। ଆସନ୍ତୁ ଦେଖିବା ଆଉ କିଛି ଦୃଶ୍ୟ। ଅଲୋଡ଼ିଂ କାମ ଚାଲିଛି ଟିକେ। ମୋ ବ୍ୟାଗ୍ଟା କେଉଁଠି ରହିଯାଇଛି? ଆମର
ହଁ, ତମର।
ଇଏ ନୂଆ ପାଲ ଆଇଛି ତ।
ଇଏ ମୋ ବ୍ୟାଗ୍, ଏଇଟା ମୋ ବ୍ୟାଗ୍।
ତିନିଥର କହିଛନ୍ତି ପାଲ ଗୋଟେ ଆଣନ୍ତୁ, ପାଲ।
ଗେଟ୍ ଫିଟିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। କାଲି ରାତିରେ ଦେଖିଥିଲେ ଆପଣ, ଦେଖେଇଥିଲି କେତେ ରାତିରେ ଗେଟ୍ ଖୋଲା ହେଇଛି। ଏବେ ଆସିକି ପହଞ୍ଚିକି ଫିଟିଂ ଆରମ୍ଭ ହେଇଗଲାଣି। ସେପଟେ ଉପରେ ପାଲ ପକା ଚାଲିଛି। ଆକ୍ଚୁଆଲି ଏମାନେ ହେଉଛନ୍ତି ରିଏଲ୍ ହିରୋ। ଏମାନେ ହିଁ କାମ କଲେ, ଏ ଜିନିଷ ଫିଟିଂ କଲାଠୁ ବି ଆମେ ଯାତ୍ରା କରୁଛେ। କିନ୍ତୁ ଏମାନଙ୍କ ପରିଶ୍ରମ ଦେଖନ୍ତୁ, କେମିତି ପରିଶ୍ରମ କରୁଛନ୍ତି।
ତ ଜାଣିପାରୁଥିବେ କେତେ କେଉଁ ଭଳିଆ ପରିଶ୍ରମ ସବୁ କରୁଛନ୍ତି।
ଟେଣ୍ଟ ତଳେ ଟେନସନ୍ ନାହିଁ। ଭାଙ୍ଗି ନେବେ ସାଇଟେ ମାଟି ବାଜିଲୋ।
ଏଠି ପୁରା ପାଲ ପକା ଚାଲିଛି। ଆଜି ରାତିକି ବି ଯାତ୍ରା ଅଛି। ଏଠି ବସ୍ ଆମର ଲାଗିଯାଇଛି। ଆଜିର ସିଫ୍ଟିଂ ଏତିକିରେ ଥିଲା। କେମିତି କ'ଣ ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆପଣମାନଙ୍କର କମେଣ୍ଟଟା ଆସିଲାଠୁ ମନ ଭିତରେ ଗୋଟେ ମାନେ ଫୁଲ୍ ଟୁ ଫୁଲ୍ ଗୋଟେ ଅଲଗା ପ୍ରକାର ଏନର୍ଜି ଆସୁଛି। କିଛିଟା କରିବା ପାଇଁ ଇଚ୍ଛା ହେଉଛି, ଆପଣମାନଙ୍କ ସାମ୍ନାକୁ ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଉଛି। ତେଣୁ ଲାଇକ୍ସ, କମେଣ୍ଟ, ସେୟାର ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲନ୍ତୁ ନାହିଁ, କାରଣ ଆଗକୁ ଏ ତ ବର୍ଷର ଆରମ୍ଭ, ଆଗକୁ ଆହୁରି ବହୁତ ଭଲ ଭଲ ମଜା ମଜା ଭିଡ଼ିଓ ଅଛି। ଆଉ ଏମିତି ଜଣେ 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 ଭଲ ଭଲ କଳାକାରଙ୍କୁ ବି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି, ନିଶ୍ଚିନ୍ତ ଭଲ ଲାଗିବ।